ଅସହାୟ ବୃଦ୍ଧାଙ୍କୁ ସହାୟତା ପାଇଁ ପ୍ରଶାସନ ପ୍ରତିଶ୍ରୁତି। କେନ୍ଦୁଝର ତେଲକୋଇ ସଲେଇକେନା ପଞ୍ଚାୟତ ଦାମୋଦରଗୁଣି ଗାଁର କୁମୁଣ୍ଡି ନାୟକଙ୍କୁ ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛି ପ୍ରଶାସନ। ଗୋଡସେଡ୍ ଜରିଆରେ ଟଙ୍କା ମିଳିବା ପରେ କୁମୁଣ୍ଡିଙ୍କ ପାଇଁ ଏକ ଘର ନିର୍ମାଣ ପାଇଁ ସ୍ଥାନୀୟ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। ଗତ ଅଗଷ୍ଟ ମାସରେ କୁମୁଣ୍ଡିଙ୍କ ଝାଟିମାଟିର ଘର ଭାଙ୍ଗିଯିବା ପରେ ସ୍ୱଚ୍ଛ ଭାରତ ଯୋଜନାରେ ନିର୍ମିତ ହୋଇଥିବା ପାଇଖାନା ଘରେ ରହୁଛନ୍ତି କୁମୁଣ୍ଡି। ଏନେଇ ଓଟିଭିରେ ଖବର ପ୍ରସାରଣ ହୋଇଥିଲା। ପରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି।
ବିଜୁ ପକ୍କା ଘର ସ୍କିମ୍ ବି ଏବେ ଯେହେତୁ ନାହିଁ, ଆମେ ଦେଇପାରିଲୁନି। କିନ୍ତୁ ଅନ୍ୟ ବାଟ ଥ୍ରୁରେ ଆମେ ଗୋଟେ କ'ଣ କହିବା, ଛେଳି ଗୁହାଳ ଗୋଟେ ସ୍କିମ୍ଟା ଗୋଟେ ଆପ୍ରୁଭ୍ କରିଛୁ ଏବଂ ସେଇ ସ୍କିମ୍ରେ ଅନ୍ତତଃ ଗୋଟେ ଛାତଟେ ତା ମୁଣ୍ଡ ଉପରେ କରିବା ପାଇଁ ଆମେ ଯୋଜନା କରିଛୁ। କିନ୍ତୁ ଖାଲି ଏବେ ପୁଣି ସେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ଟା ଟିକେ ରହିଯାଉଛି, ଯେଉଁଥିପାଇଁ କି ଆମେ ଇମିଡ଼ିଏଟଲି ଷ୍ଟାର୍ଟ କରିପାରୁନୁ।
ସେଇ ବୃଦ୍ଧାଙ୍କ ଫେଭରରେ ଆମର ଡିଆର୍ଡିଏ ଡିପାର୍ଟମେଣ୍ଟରୁ ଗୋଡସେଡ୍ ଆପ୍ରୁଭ୍ ହେଇଛି। ତ ସେଇ ଯେଉଁ ଗୋଡସେଡ୍ରୁ ଯାହା ପଇସା ଆସିବ, ତ ସେ ବୃଦ୍ଧାଙ୍କର ଯେଉଁ ଇନକମ୍ପ୍ଲିଟ୍ ହାଉସ୍ ଅଛି, ସେଇଟାକୁ କମ୍ପ୍ଲିଟ୍ କରିବା ପାଇଁ ବ୍ଲକ୍ ଅଥରିଟିଙ୍କ ତରଫରୁ ସମସ୍ତ ପ୍ରକାର ନେସେସରି ଷ୍ଟେପ୍ ନିଆଯାଇଛି ବୋଲି ବିଡ଼ିଓ ଲେଖିକି ଜଣାଇଛନ୍ତି।